ଯୋଡ଼ା ପୌରପାଳିକା 8 ନମ୍ବର ୱାର୍ଡର ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପରେ ନିର୍ବାଚନକୁ ନେଇ ଉତ୍କଣ୍ଠା। ନଭେମ୍ବର 29 ତାରିଖରେ ହେବ ଉପନିର୍ବାଚନ। ନିର୍ବାଚନ ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି 8 ନମ୍ବର ୱାର୍ଡ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ପାଇଁ 8 ନମ୍ବର ୱାର୍ଡ ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ସବୁ ସ୍ତରରେ ନିର୍ବାଚନକୁ ନେଇ ଉତ୍କଣ୍ଠା ଦେଖାଦେଇଛି। ନଭେମ୍ବର 29 ତାରିଖ ଉକ୍ତ ୱାର୍ଡରେ ଉପନିର୍ବାଚନ ପାଇଁ ଭୋଟ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଯୋଡ଼ା ପୌରାଞ୍ଚଳରେ ରାଜନୈତିକ ଦଳ ମଧ୍ୟରେ ପ୍ରାର୍ଥୀ ଚୟନକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଯୋଡ଼ା ପୌରପାଳିକା ଅଧୀନ 8 ନମ୍ବର ୱାର୍ଡରେ କାଉନସିଲରଙ୍କ ବିୟୋଗ ପରେ ହେବାକୁ ଥିବା ଉପନିର୍ବାଚନକୁ ନେଇ 8 ନମ୍ବର ୱାର୍ଡ ଏବେ ଚଳଚଞ୍ଚଳ। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମସ୍ୟା ସମାଧାନ ଦିଗରେ ମୃତ କାଉନସିଲର ଜୟରାମ ନାୟକ କରିଥିବା ଉଦ୍ୟମକୁ ଯିଏ ସଫଳ ରୂପାନ୍ତରିତ କରି କାର୍ଯ୍ୟରେ ପରିଣତ କରିବ, ଏହିଭଳି ଜନପ୍ରତିନିଧିଙ୍କୁ ଆମେ ଭୋଟ ଦେଇ ଜିତାଇବୁ ବୋଲି 8 ନମ୍ବର ୱାର୍ଡବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେମାନେ ପୁରା ପ୍ରସ୍ତୁତ ଅଛୁ। ଆମର ଯେଉଁ ଅସୁବିଧା ସବୁ ରହିଛି, ଯେହେତୁ ଆମର କାଉନସିଲର ନାହାନ୍ତି, ଆମେମାନେ ହଇରାଣ ହେଉଛୁ, ଆମେ କାହାରିକୁ କହିପାରୁନୁ। ସେଥିପାଇଁ ଆମେ ଚାହୁଁଛୁ ଆମ 8 ନମ୍ବର ୱାର୍ଡ଼ରେ ଜଣେ ଆମର ଲୋକପ୍ରତିନିଧି ରୁହନ୍ତୁ, ଯାହା ପାଖକୁ ଯାଇକି ଆମେ ଆମର ସୁବିଧା ଅସୁବିଧା ସବୁ ଜଣାଇ ପାରିବୁ। ଆମର ବେସିକ୍ ଯେଉଁଗୁଡ଼ା ପ୍ରୋବ୍ଲେମ୍ ରହୁଛି, ଆମେ କାଉନସିଲର ଥ୍ରୋରେ ଯେଉଁଗୁଡ଼ା କରୁଥିଲୁ, ସେଗୁଡ଼ା ହେଇପାରୁନି। ଯେହେତୁ ମେଡ଼ିକାଲରେ କୌଣସି ପେସେଣ୍ଟକୁ ନେଇକି ଗଲାବେଳେ ଆମର କାଉନସିଲର ନାହିଁ ବୋଲି ମାନେ ସେ ପେସେଣ୍ଟ ବି ଟ୍ରିଟମେଣ୍ଟ ଭଲ କି ପାଇପାରୁନାହାନ୍ତି। ଆମେମାନେ ହଉ ଠିକ୍ ଅଛି, ଆମେମାନେ ଯାଇକି କରେଇବୁ, କିନ୍ତୁ ଆମେ ସେତିକି କରିପାରୁନୁ ନା, ଯେତିକି ଆଜି ଗୋଟେ କାଉନସିଲର କରିବା କଥା, ହେଇପାରୁନାହିଁ। ତା ଛଡ଼ା ଯେଉଁ ରହିଛି ଆମର ବିଭିନ୍ନ ସମସ୍ୟା ରହିଛି ଆମର ଲୋକମାନଙ୍କ ପାଇଁ, ସେମାନେ ଯେଉଁ ଆମ ପିଲାମାନଙ୍କ ପାଇଁ କରିବା କଥା, ଜବ୍ ପାଇଁ ଯେମିତି ବାହାରିଲେ ସେ ଯାଇକି କୌଣସି ଜାଗାରେ ଜଣେ କାଉନସିଲର କହିପାରିବେ ଷ୍ଟାଣ୍ଡ ହେଇକି, ସେ କାଉନସିଲର ପଦବୀରେ ଥାଇକି ଆମେମାନେ କହିଲେ ବି ଆମ କଥାକୁ ସେ କେହି ସମର୍ଥନ ସେତିକି କରିବେ ନାହିଁ। ତେଣୁ ଆମେମାନେ ଚାହୁଁଛୁ ଆମର ଲୋକପ୍ରତିନିଧି ଜଣେ ଆସନ୍ତୁ, ସିଏ ଆମମାନଙ୍କ ପାଇଁ କରିବେ। ତ ଆମେ ଖୋଜୁଛୁ ଯିଏ ମାନେ ଆଜ୍ ଏ ଲିଡ଼ର ନିଜ ପାଇଁ ଷ୍ଟାଣ୍ଡ କରିବେ ନାହିଁ, ସିଏ ଲୋକଙ୍କ ପାଇଁ ସବୁବେଳେ ଷ୍ଟାଣ୍ଡ କରିବେ। ଲୋକଙ୍କର ସମସ୍ୟା ଯିଏ ବି ନେଇକି ଯାଆନ୍ତୁ, ପ୍ରଥମତଃ ତାଙ୍କ ପାଇଁ ସେ ସବୁବେଳେ ଠିଆ ହେଇକି ରହୁଥିବେ। ଆଉ ଆଗରୁ ଆମେ ସେଇ ଅନୁସାରେ ଜଣକୁ ବାଛିଥିଲୁ। ଭଗବାନଙ୍କ କ'ଣ କହିବା, ଦୁଃଖର ବିଷୟ ଯେ ସେ ନାହାନ୍ତି ଆମ ଗହଣରେ, କିନ୍ତୁ ଆମେ ଚାହୁଁଛୁ ତାଙ୍କ ପରି ହିଁ ଆସନ୍ତୁ ଜଣେ, ଓ ତାଠୁ ବି ବେଟର୍ ଆସିଲେ ଆମେମାନେ ବହୁତ ଖୁସି ହେବୁ।
ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଓ ପରିମଳ ଭଳି ମୌଳିକ ସୁବିଧା ସହ ନିଯୁକ୍ତି ପାଇଁ ଯିଏ କଥା ଦେବ, ତାକୁ ହିଁ 8 ନମ୍ବର ୱାର୍ଡବାସୀ ଏଥର ଉପନିର୍ବାଚନରେ ନିଜର ବହୁମୂଲ୍ୟ ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଜିତାଇବା ନିମନ୍ତେ ବିନିଯୋଗ କରିବେ ବୋଲି ସ୍ପଷ୍ଟ ମତ ଦେଇଛନ୍ତି।
ନିର୍ବାଚନ ନିମନ୍ତେ କହିଲେ ଆମେ ଯେଉଁ ଆଗରୁ ଆମେ କାଉନସିଲର ଗୋଟେ ବାଛିଥିଲୁ, ଆମର ଦୁଃଖର ବିଷୟ ଯେ ସେ ଏବେ ମାରା ପଡ଼ିଯାଇଛନ୍ତି। ଆଉ ବହୁତ ଜରୁରୀ ଅଛି କାଉନସିଲର ପାଇଁ, ମାନେ ଆମର ସୁବିଧା ଅସୁବିଧା ତାଙ୍କ ଦ୍ୱାରା ହିଁ କାମଟା ହେବ। ଆଉ ପ୍ରମୁଖ ସମସ୍ୟା ତ ବହୁତ ରହିଛି, ଯେମିତିକି ଗମନାଗମନ, ଡ୍ରେନ୍ଟେ, ପାଣିଟେ, ଏସବୁ କାଉନସିଲର ହେଲେ ଏସବୁ କରିବେ। ଆଉ ସେ ଗୋଟେ ଭଲ ସମାଜସେବକ ଥିବା ଦରକାର, କର୍ମଠ ଥିବା ଦରକାର, ସମସ୍ତଙ୍କର କଥା ଶୁଣୁଥିବା ଦରକାର। ଆମର ୱାର୍ଡ଼ର ଡେଭଲପମେଣ୍ଟ ହେଉ, ଯେମିତିକି ଶିକ୍ଷା, ଗମନାଗମନ, ଏସବୁ, ପାଣି ପିଇବା ଉପରେ ଟିକେ ଫୋକସ୍ ପଡ଼ୁ। ଆଉ
କଥା ନୁହେଁ, ଯିଏ 8 ନମ୍ବର ୱାର୍ଡର ବିକାଶ ଦିଗରେ କାର୍ଯ୍ୟ କରି ଦେଖାଇବ, ତାକୁ ହିଁ ଆମେ ଭୋଟ ଦେବୁ।
ଆମେ ତ ଚାହୁଁଛୁ, ଗତ ବର୍ଷ, ଏବେ ବର୍ଷେ ହେଇଯିବ ଜୟରାମ ନାୟକ ଡେଥ୍ କଲା ପରେ ୱେଟ୍ କରୁଛୁ କି କେହି ନିର୍ବାଚିତ ହଉନ୍, ଯେ ପାଇଁ କି ଆମ ବହୁତ କାମ ରହିଛି, ସେଗୁଡ଼ାକ ହେଇପାରୁନାହିଁ। ଆଟଲିଷ୍ଟ ନିର୍ବାଚନ ହେଇଗଲା ପରେ ଆଟଲିଷ୍ଟ ଆମର କାମ ହେବ, ଆମେ କାହାରିକୁ ଯାଇକିରି କହିପାରିବୁ କି ଆମ ଏଇ କାମ ହଉ କି ନ ହଉ ବୋଲି। ଯେଉଁଗୁଡ଼ା ହେଉନି ସେ କାମ ପାଇଁ ଆମେ କହି। ଆମ ୱାର୍ଡ଼ର ପ୍ରୋବ୍ଲେମ୍ ତ ବହୁତ କିଛି ଅଛି, ଯେମିତିକି ହେଲା ନାଳ ନର୍ଦ୍ଦମା ସଫା ହେଉନି ଭଲସେ। ତାପରେ ହେଲା କି ମେଡ଼ିକାଲ ପାଇଁ ଯେଉଁ ଅଛି, ଲୋକ ଖୋଜି ବୁଲୁଛନ୍ତି କାହା ପାଖକୁ ଯିବେ ସାଇନ୍ କରିବା ପାଇଁ, ପେପର୍ ଗୋଟେ ନେବା ପାଇଁ, ସେଇଗୁଡ଼ା ଟାଇପ୍ର ବହୁତ କିଛି ଅଛି ପ୍ରୋବ୍ଲେମ୍। ଆମକୁ ଏମିତି ପ୍ରାର୍ଥୀ ଦରକାର ଯିଏକି ପବ୍ଲିକକୁ ସପୋର୍ଟ କରିବେ। ଏଟା ସିଏ ଭାବନି କି ସେ ବଡ଼ ଲୋକ କି ଛୋଟ ଲୋକ, ସମସ୍ତଙ୍କ ବିଷୟରେ ଚିନ୍ତା କରିବ, ସମସ୍ତଙ୍କ ପାଇଁ କାମ କରିବ ଯିଏ, ଆମକୁ ସେମିତି ପ୍ରାର୍ଥୀ ଦରକାର। ଏଟା ଭାବନି କି ମୁଁ ୟା ପାଇଁ କରିବି କି ତା ପାଇଁ କରିବି, ସେ ସମସ୍ତଙ୍କ ପାଇଁ କରିବାର କଥା। ଆମକୁ ସେତିକି ହିଁ ଦରକାର।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।